ମହାରାଷ୍ଟ୍ର ମହାରାଜନୀତିରେ ମହାୟୁତିର ମହାଅଡୁଆ ନବାବ ମଲ୍ଲିକକୁ ଅଜିତ ପାୱାରଙ୍କ ଏନ୍ସିପି ପ୍ରାର୍ଥୀ କରାଇବା ପରେ କିରକିର ହୋଇ ଉଠିଛନ୍ତି ସହଯୋଗୀ ବିଜେପି ଏବଂ ଏକନାଥ ସିନ୍ଦେଙ୍କ ଶିବସେନା। ତେବେ କାହିଁକି ନବାବ ମଲ୍ଲିକକୁ ନେଇ ମହାୟୁତିର ଦୁଇ ଦଳ ଏମିତି ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି? କ'ଣ ଏହାର କାରଣ ଆଉ କ'ଣ ହୋଇପାରେ ଏହାର ପ୍ରଭାବ? ଆସନ୍ତୁ ଦେଖିବା ଏହି report.
Today I had filed a nomination from Shivaji Nagar Mankhurd Vidhan Sabha constituency as Nationalist Congress Party candidate. And also I had filled the form as an independent candidate also. But party has sent the AB form and we had submitted it at 2:55 p.m. And now I am official candidate of Nationalist Congress Party. I am very much thankful to Ajit Pawar ji, Praful Patel ji, Sunil Tatkare ji. They had made confidence in me.
Nawab Malik confident enough and thankful to Ajit Pawar, Praful Patel and etc. etc. ହଁ ଆଜ୍ଞା, କନଫିଡେନ୍ସ ଯିବ କୁଆଡ଼େ? ଯେଉଁ ସତ୍ତାପକ୍ଷ ପାଇଁ ଦିନେ ତାଙ୍କୁ ମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଜେଲ୍ ଯିବାକୁ ପଡ଼ିଥିଲା, ଏବେ ସେଇ ସତ୍ତାପକ୍ଷର ସହଯୋଗୀ ଦଳ ଅଜିତ ପାୱାରଙ୍କ ଏନ୍ସିପିରୁ ମିଳିଛି ତାଙ୍କୁ ଟିକେଟ୍। ଖାଲି ମିଳିନି, ବରଂ ସେ ନାମାଙ୍କନ ପତ୍ର ଦାଖଲ ମଧ୍ୟ କରିସାରିଛନ୍ତି। ବିଜେପି ପାଇଁ ଅଜିତ ପାୱାରଙ୍କ ପ୍ରତିଶ୍ରୁତି ଉପରେ ସମ୍ପୂର୍ଣ୍ଣ ଭରସି ପାରିନଥିଲେ ସେ। କାଳେ ହେବ ନହେବ ଏମିତି ଦ୍ୱନ୍ଦ୍ୱରେ ଥିଲେ। କିନ୍ତୁ ଅଜିତ ପାୱାରଙ୍କ word is word, not yard ସ୍ୟାର୍ଡ ପ୍ରମାଣିତ ହୋଇଛି ମହାରାଷ୍ଟ୍ରର ପୂର୍ବତନ ମନ୍ତ୍ରୀ ନବାବ ମଲ୍ଲିକଙ୍କ କ୍ଷେତ୍ରରେ। ସହଯୋଗୀ ବିଜେପି ଓ ସିନ୍ଦେ ଶିବସେନାକୁ ଲୁଚାଇ ନବାବ ମଲ୍ଲିକଙ୍କ ପାଇଁ ଏବି ଫର୍ମ ରଖିଥିଲେ ଅଜିତ ପାୱାର। ଶେଷ ମୁହୂର୍ତ୍ତରେ ତାଙ୍କୁ ଦେଲେ। ଆଉ ସେହି ଫର୍ମ ଦାଖଲ କରିବା ପରେ ନବାବ ମଲ୍ଲିକ ଏବେ ଅଜିତ ପାୱାରଙ୍କ ଏନ୍ସିପିର ଅଫିସିଆଲ କ୍ୟାଣ୍ଡିଡେଟ୍ ହୋଇଛନ୍ତି। ମନଖୁର୍ଦ ଶିବାଜୀନଗର ବିଧାନସଭା ଆସନରୁ ସେ ପ୍ରାର୍ଥୀ ହୋଇଛନ୍ତି। ଉଦ୍ଧବଙ୍କ ନେତୃତ୍ୱର ଏମଭିଏ ସରକାରରେ ମନ୍ତ୍ରୀ ଥିଲେ ନବାବ ମଲ୍ଲିକ। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ ଗ୍ୟାଙ୍ଗ ସଦସ୍ୟଙ୍କ ସହ ସମ୍ପର୍କ ଅଭିଯୋଗରେ 2022ରେ ତାଙ୍କୁ ମନ୍ତ୍ରୀ ପଦ ହରାଇବାକୁ ପଡ଼ିଥିଲା। ଜେଲ୍ ଯାଇଥିଲେ ସେ। ଆଉ ତାପରେ ଏନ୍ସିପି ଦୁଇ ଫାଳ ହୋଇଯାଇଥିବା ବେଳେ ଅଜିତ ପାୱାରଙ୍କ ଗୋଷ୍ଠୀରେ ସେ ରହିଥିଲେ। ନବାବ ମଲ୍ଲିକଙ୍କ ଦାଉଦ ଲିଙ୍କକୁ ନେଇ ସେତେବେଳେ ପ୍ରବଳ ବର୍ଷିଥିଲେ ଦେବେନ୍ଦ୍ର ଫଡନଭିସ। ନବାବ ମଲ୍ଲିକଙ୍କୁ ଅଜିତ ପାୱାରଙ୍କ ଏନ୍ସିପି ଟିକଟ ଦେଇ ପ୍ରାର୍ଥୀ କରାଇବା ନା ବିଜେପି ଚାହୁଁଛି ନା ଏକନାଥ ସିନ୍ଦେଙ୍କ ଶିବସେନା। ତଥାପି ଚାଲାକି କରି ନବାବ ମଲ୍ଲିକଙ୍କୁ ପ୍ରାର୍ଥୀ କରାଇଛନ୍ତି ଅଜିତ ପାୱାର, ଯାହାକୁ ନେଇ କିରକିର ହୋଇଉଠିଛନ୍ତି ଫଡନଭିସ।
हिंदी में कहते हैं खिसियानी बिल्ली खंबा नोचे, इस प्रकार की अवस्था नवाब मलिक की हुई है। लेकिन मैं इतना ही कहना चाहता हूं, अब उन्होंने एक फुलझड़ी जलाई है तो बम तो फूटेगा और दिवाली के बाद फूटेगा। और दिवाली के बाद नवाब मलिक इनके अंडरवर्ल्ड के साथ क्या संबंध है, इसके सबूत मैं आपको भी दूंगा और राष्ट्रवादी कांग्रेस पार्टी के जो अध्यक्ष है श्री शरद पवार जी, इनको भी मैं वो सबूत दूंगा।
ଦୀପାବଳି ପୂର୍ବର ଫୁଲଝଡ଼ି ଦୀପାବଳି ପରେ ବୋମା ଭଳି ଫୁଟିବ। ଫୁଟିପାରେ, କିଛି ଅସମ୍ଭବ ନୁହେଁ। କାରଣ ରାଜନୀତିରେ ସମ୍ଭବ ଓ ଅସମ୍ଭବ ମଧ୍ୟରେ କେତେ ଫରକ ରାଜନୀତି ବୁଝୁଥିବା ଲୋକେ ଭଲ କି ଜାଣିଛନ୍ତି। ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଦେବେନ୍ଦ୍ର ଫଡନଭିସ ଶେଷ ଆଡ଼କୁ ଏମିତି କାହିଁକି କହିଲେ, ଯେତେବେଳେ କି ନିର୍ବାଚନ କମିଶନ ଅଜିତ ପାୱାରଙ୍କୁ ଏନ୍ସିପିର ମୂଳ ନାମ ଓ ଚିହ୍ନ ଦେଇ ସାରିଛନ୍ତି? ନବାବ ମଲ୍ଲିକ ତାଙ୍କ ମନ୍ତବ୍ୟରେ କେଉଁଠାରେ କହିନାହାନ୍ତି ଯେ ସେ ଅଜିତ ପାୱାରଙ୍କ ଏନ୍ସିପିରେ ଯୋଗ ଦେଇଛନ୍ତି ବୋଲି। କେବଳ ଏନ୍ସିପି ନାଁ ସେ ନେଇଛନ୍ତି। କିନ୍ତୁ ଫଡନଭିସ କ'ଣ କହିଲେଣି ଏନ୍ସିପି ବସ୍ ଶରଦ ପାୱାର ବୋଲି? ସ୍ଲିପ୍ ଅଫ୍ ଟଙ୍ଗ ବୋଲି ଏହାକୁ ତ କୁହାଯାଇପାରିବ ନାହିଁ। ତେବେ କାହିଁକି ସେ ନବାବ ମଲ୍ଲିକଙ୍କ ବାବଦରେ ରିପୋର୍ଟ ଅଜିତ ପାୱାରକୁ ନ ଦେଇ ଶରଦ ପାୱାରକୁ ଦେବେ? ବୋଧହୁଏ ମହାରାଷ୍ଟ୍ର ପଏଣ୍ଟ ସ୍କୋରିଂ ପଲିଟିକ୍ସର ଆଉ ଏକ ଦିଗ ହୋଇଥାଇପାରେ। ଦେବେନ୍ଦ୍ର ଫଡନଭିସଙ୍କ ଫୁଲଝଡ଼ି ଓ ବୋମା ମନ୍ତବ୍ୟ ପରେ ନବାବ ମଲ୍ଲିକଙ୍କ ପାଇଁ କୌଣସି ବିଜେପି ନେତା କିମ୍ବା କର୍ମୀ ପ୍ରଚାର କରିବେ ନାହିଁ ବୋଲି କହିଛନ୍ତି। ବିଜେପି ନେତା କିରିଟ ସୋମାୟା ସିଧା ଭୋଟ ଜିହାଦ ଏବଂ ଭୋଟ ଟେରୋରିଜିମ ଆଡ଼କୁ ପଳାଇଛନ୍ତି। ନିଜ ଟ୍ୱିଟର ହ୍ୟାଣ୍ଡେଲରେ ସେ କରିଥିବା ପୋଷ୍ଟରେ ନବାବ ମଲ୍ଲିକ ନୁହେଁ, ବରଂ ସିନ୍ଦେ ଶିବସେନା ନେତା ବୁଲେଟ ପାଟିଲ ହିଁ ମହାୟୁତିର ଅଫିସିଆଲ କ୍ୟାଣ୍ଡିଡେଟ୍ ବୋଲି ଲେଖିଛନ୍ତି କିରିଟ ସୋମାୟା। ମହାରାଷ୍ଟ୍ର ବିଜେପି ସଭାପତି ଆଶିଷ ସେଲାର ସ୍ପଷ୍ଟ କରିଦେଇଛନ୍ତି ଯେ ବିଜେପିର କୌଣସି ନେତା ବା କର୍ମୀ ନବାବ ମଲ୍ଲିକଙ୍କ ପାଇଁ ପ୍ରଚାର କରିବେ ନାହିଁ।
ମହାରାଷ୍ଟ୍ର ମହାୟୁତି ରାଜନୀତିରେ ଏପରି ଡେଭଲପମେଣ୍ଟକୁ ନେଇ ଭଲ ରୋଚକ ମନ୍ତବ୍ୟ ଦେଇଛନ୍ତି ଉଦ୍ଧବ ଶିବସେନା ନେତ୍ରୀ ତଥା ରାଜ୍ୟସଭା ସଦସ୍ୟ ପ୍ରିୟଙ୍କା ଚତୁର୍ବେଦୀ। ଦିନେ ମହାୟୁତି, ବିଶେଷ କରି ବିଜେପି ଯାହାଙ୍କୁ ଦାଉଦ ସହଯୋଗୀ ବୋଲି କହୁଥିଲା, ସେମାନେ ଏବେ ବେଷ୍ଟ ଫ୍ରେଣ୍ଡସ୍ ଫର ଏଭର। ସେପଟେ ଏକନାଥ ସିନ୍ଦେଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆଦିତ୍ୟ ଠାକରେ।
नहीं, इस पे एकनाथ शिंदे जी जवाब दे, क्योंकि वो दाऊद के पार्टनर को गले नहीं मिल सकते थे, किसी जो दाऊद से संबंध है उसके बाजू में नहीं बैठ सकते थे। फिर इकबाल मिर्ची का क्या हुआ, फिर दाऊद के पार्टनर का क्या हुआ? ये एकनाथ शिंदे जवाब दे, क्योंकि ये सारी जो बातें उन्होंने की थी तब वो सिर्फ खुद के स्वार्थ के लिए थी और खुद को जेल में नहीं जाना था, इसलिए उन्होंने पलटी खाई, भाग के गए थे गुजरात।
ଅଣୁଶକ୍ତି ନଗର ଆସନରୁ ବିଧାୟକ ଥିଲେ ନବାବ ମଲ୍ଲିକ। ଏଥର ମଧ୍ୟ ସେ ସେଇ ଆସନରୁ ଲଢ଼ିବେ ବୋଲି ବହୁ ଆଗରୁ ଚିନ୍ତା କରିଥିଲେ। କିନ୍ତୁ ଅଜିତ ପାୱାର ତାଙ୍କୁ ମନଖଡ଼ ଶିବାଜୀନଗର ଆସନରୁ ଛିଡ଼ା କରାଇଛନ୍ତି। ଏହି ଆସନ ମହାବିକାଶ ଅଗାଧୀର ସହଯୋଗୀ ସମାଜବାଦୀ ପାର୍ଟି ଭାଗରେ ପଡ଼ିଥିବା ବେଳେ ସାଇକେଲ ଚିହ୍ନରେ ଲଢ଼ିବାକୁ ଯାଉଛନ୍ତି ଅବୁ ଆଜମି। ସେପଟେ ଅଣୁଶକ୍ତି ନଗର ଆସନରେ ନିଜ ଝିଅ ସାନା ମଲ୍ଲିକକୁ ଅଜିତ ପାୱାରଙ୍କ ଏନ୍ସିପିରୁ ପ୍ରାର୍ଥୀ କରାଇବାରେ ସକ୍ଷମ ହୋଇଛନ୍ତି ନବାବ ମଲ୍ଲିକ। Bureau report, news 18 Odia.